ଦେଶରେ କରୋନା ସଂକ୍ରମଣ ଜନିତ ସ୍ଥିତି ଭୟାବହ ହେବାରେ ଲାଗିଛି। ବିଶେଷ କରି ହାତଗଣତି କେତେକ ରାଜ୍ୟରେ ବଢୁଥିବା ଦୈନିକ ସଂକ୍ରମଣ ପରିସ୍ଥିତିକୁ ଅଧିକ ଜଟିଳ କରିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 28,903 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734କୁ ବୃଦ୍ଧି ପାଇଛି। ସେହିପରି ଗତକାଲି ତୁଳନାରେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 18% ଅଧିକ ରହିଛି। ଗତ 85 ଦିନ ମଧ୍ୟରେ ଦେଶରେ ଏହା ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ ସଂଖ୍ୟା। ଏଥିରୁ ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଥିବା ନେଇ ଆଶଙ୍କା କରାଯାଉଛି। ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଆଜି ଦିନକରେ ଦେଶରେ 188 ଜଣ ପ୍ରାଣ ହରାଇବାରୁ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,59,044ରେ ପହଞ୍ଚିଛି। ଅନ୍ୟପକ୍ଷରେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,34,406କୁ ବୃଦ୍ଧି ପାଇଛି, ଯାହାକି ମୋଟ ସଂକ୍ରମଣ ସଂଖ୍ୟାର 1.96%। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି ଯେ ଗତ 15 ଦିନ ମଧ୍ୟରେ ଦେଶରେ 16ଟି ରାଜ୍ୟର 70ଟି ଜିଲ୍ଲାରେ ସଂକ୍ରମଣ ହାର ବୃଦ୍ଧି ପାଇଛି। ସେହିପରି ଦେଶରେ ଦୈନିକ ଚିହ୍ନଟ ହେଉଥିବା ସଂକ୍ରମଣ ସଂଖ୍ୟାର 60%ରୁ ଉର୍ଦ୍ଧ୍ୱ କେବଳ ମହାରାଷ୍ଟ୍ରରୁ ରହିଛନ୍ତି। ସେହିପରି ପଞ୍ଜାବରେ ଦୈନିକ ସଂକ୍ରମଣ ହାର 6.8%କୁ ବୃଦ୍ଧି ପାଇବା ଅତ୍ୟନ୍ତ ଚିନ୍ତାଜନକ। କେରଳ, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ଆଦି ରାଜ୍ୟରେ ଦୈନିକ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ପରିଲକ୍ଷିତ ହେଉଛି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଏସବୁ ରାଜ୍ୟରେ କରୋନା କଟକଣା ଠିକ୍ ଭାବେ ପାଳନ ହେଉନଥିବାରୁ ସଂକ୍ରମଣ ହାର ଧୀରେ ଧୀରେ ବୃଦ୍ଧି ପାଉଛି। ସାମାଜିକ ଦୂରତା, ମାସ୍କ ପରିଧାନକୁ ବର୍ତ୍ତମାନ ସମୟରେ ଅଣଦେଖା କରିବା ଦ୍ୱାରା ସଂକ୍ରମଣ ସମ୍ଭାବନାକୁ ଯଥେଷ୍ଟ ପରିମାଣରେ ବଢ଼ାଇ ଦିଆଯାଉଛି ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 3,50,64,536 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ବୁଧବାର ମହାରାଷ୍ଟ୍ରରେ 17,864 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 87 ଜଣ ପ୍ରାଣ ହରାଇଛନ୍ତି। ସେହିପରି କେରଳରେ ଆଜି 1970 ଜଣ ନୂଆ ଆକ୍ରାନ୍ତ ଭାବେ ପଞ୍ଜୀକୃତ ହୋଇଥିବା ବେଳେ 15 ଜଣ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କର୍ଣ୍ଣାଟକରେ ଆଜି 1135 ଜଣ, ଗୁଜୁରାଟରେ 954 ଜଣ, ପଞ୍ଜାବରେ 1463 ଜଣ ଏବଂ ମଧ୍ୟପ୍ରଦେଶରେ 817 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ରାଜ୍ୟରେ ଆଜି ଅନେକ ଲୋକ ପ୍ରାଣ ହରାଇଛନ୍ତି। ପଞ୍ଜାବରେ 38 ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି। ସୂଚନା ଅନୁଯାୟୀ ଦେଶରେ ବିଗୁଡ଼ୁଥିବା କରୋନା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରୋନା ପ୍ରଭାବିତ ରାଜ୍ୟ ମୁଖ୍ୟଙ୍କ ସହ ବୈଠକ କରିଛନ୍ତି। Bureau report, Aftab news.